ନମସ୍କାର ବନ୍ଧୁମାନେ, ମୁଁ ଚନ୍ଦନ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ମୋଟିଭେସନକୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ସୁନ୍ଦର ଟପିକ୍ଟିଏ ନେଇଛି, ଯାହାର ନାମ ହେଉଛି ପ୍ରକୃତ ବନ୍ଧୁ ଓ ସ୍ୱାର୍ଥପର ବନ୍ଧୁକୁ ଆମେ କିପରି ଚିହ୍ନିବା। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଜାଣିବା ପ୍ରଥମେ ପ୍ରକୃତ ବନ୍ଧୁ କାହାକୁ କୁହାଯାଏ। ଏ ଜଗତରେ ଯାହାର ନିଷ୍କପଟ, ସ୍ନେହୀ ଓ ସରଳ ହୃଦୟର ମିତ୍ର ଅଛି, ତାର ଜୀବନ ଧନ୍ୟ ଅଟେ ଏବଂ ସେ ପ୍ରକୃତରେ ଭାଗ୍ୟବାନ। ମାତା, ପିତା, ଭାଇଠାରୁ ଯେଉଁ ସୁଖ ମିଳେ ନାହିଁ, ତାହା ନିଷ୍କପଟ ବନ୍ଧୁଙ୍କ ଠାରୁ ମିଳିଥାଏ। ଗୋଟିଏ ସୁହୃଦୟ ବନ୍ଧୁଙ୍କ ଉପରେ ଯେପରି ବିଶ୍ୱାସ ବୃଦ୍ଧି ପାଇଥାଏ, ସେପରି ବିଶ୍ୱାସ ମାତା, ପିତା, ସ୍ତ୍ରୀ ପ୍ରତି ମଧ୍ୟ ସୃଷ୍ଟି ହୋଇନଥାଏ। ପ୍ରକୃତ ବନ୍ଧୁ ତୁମର ଭଲ ଦିନରେ ହେଉ କିମ୍ବା ଖରାପ ଦିନରେ ହେଉ, ସମାନ ଭାବରେ ତୁମର ସାଥିରେ ରହିଥାନ୍ତି। ତୁମର ସାମାନ୍ୟ ଅସୁବିଧାକୁ ମଧ୍ୟ ସେ ବଡ଼ ବୋଲି ଭାବି ନିଜେ ସବୁ ପ୍ରକାର ଚେଷ୍ଟା କରିଥାନ୍ତି ତୁମକୁ ସାହାଯ୍ୟ କରିବା ପାଇଁ ଏବଂ ସବୁବେଳେ ଛାଇ ପରି ରହିଥାନ୍ତି। ନିଜର ଶକ୍ତି ସାମର୍ଥ୍ୟ ବଦଳରେ ତୁମକୁ ସବୁ ବିପଦରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତି। ତୁମର ସୁଗୁଣକୁ ସମସ୍ତଙ୍କ ଠାରେ ପ୍ରକାଶ କରୁଥିବେ, କିନ୍ତୁ ତୁମ ଦୁର୍ଗୁଣକୁ ସମସ୍ତଙ୍କ ଠାରେ ଲୁଚାଇ ରଖୁଥିବେ। ସେହିପରି ବନ୍ଧୁ ହିଁ ପ୍ରକୃତ ବନ୍ଧୁ ହୋଇଥାନ୍ତି ଓ କେବଳ ଭଗବାନଙ୍କ ଆଶୀର୍ବାଦ ଠାରୁ ଏହିପରି ବନ୍ଧୁ ମିଳିଥାନ୍ତି। ଏବେ ଆସନ୍ତୁ ଜାଣିବା ସ୍ୱାର୍ଥପର ବନ୍ଧୁକୁ ଆମେ କିପରି ଚିହ୍ନିବା। ସ୍ୱାର୍ଥପର ବନ୍ଧୁମାନେ ସ୍ୱାର୍ଥର ସାଥୀ ହୋଇଥାନ୍ତି। ଯେ ପର୍ଯ୍ୟନ୍ତ ତୁମେ ତାକୁ ଖୁଆଉଥିବ, ପିଆଉଥିବ ଏବଂ ଯେ ପର୍ଯ୍ୟନ୍ତ ତୁମେ ସେମାନଙ୍କୁ ମାଗିଲା ମାତ୍ରେ ଦାନ କରିପାରୁଥିବ, ଖୁସି କରିପାରୁଥିବ ଏବଂ ଯେ ପର୍ଯ୍ୟନ୍ତ ତୁମ ପାଖରେ ଧନ ଥିବ, ଉଚ୍ଚ ପଦବୀରେ ଅଧିଷ୍ଠିତ ଥିବ, ସେ ପର୍ଯ୍ୟନ୍ତ ତୁମର ବନ୍ଧୁ ତୁମ ଚାରିପାଖେ ବୁଲୁଥିବେ। ଯଦି ତୁମର ଭାଗ୍ୟ ବିପର୍ଯ୍ୟୟ ଯୋଗୁଁ ଅଭାବଗ୍ରସ୍ତ ବା କୌଣସି କାରଣରୁ ତୁମର ସମ୍ମାନ ପ୍ରତିଷ୍ଠା କମ୍ ହେବାରେ ଲାଗିଲା, ଯେତେବେଳେ ଜଣାପଡ଼ିବ ତୁମ ବନ୍ଧୁମାନଙ୍କୁ, ସେଇ ସ୍ୱାର୍ଥପର ବନ୍ଧୁ ତୁମକୁ ମଝି ସମୁଦ୍ରରେ ଛାଡ଼ିକି ଚାଲିଯିବେ। ଆଜିକାଲିର ଦୁନିଆରେ ପ୍ରକୃତ ବନ୍ଧୁ ଦେଖିବାକୁ ସହଜରେ ମିଳେ ନାହିଁ। ତୁମର ଭଲ ଦିନରେ ତୁମର ଦୋଷ ଦୁର୍ବଳତାକୁ ଜାଣି ନେଇଥିବେ। ତୁମର ଅସୁବିଧା ଦିନରେ ବା ସେମାନଙ୍କ ସ୍ୱାର୍ଥରେ ବାଧା ଆସିଲା ମାତ୍ରେ ତୁମର ଦୋଷ ଦୁର୍ବଳତାର ପ୍ରଚାର କରି ନିଜର ମତଲବ ହାସଲ ପାଇଁ ଚେଷ୍ଟା କରିବେ କିମ୍ବା ଡରାଇ ଧମକାଇ ଜୀବନକୁ ଦୁର୍ବିସହ କରି ପଳାଇବେ। ଏହିପରି ଆହୁରି ସୁନ୍ଦର ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, କମେଣ୍ଟଟିଏ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି କିଛି ଶିଖିବାକୁ ମିଳିଥାଏ, ତାହେଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।